ନମସ୍କାର। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବା। ତ ଆମର ଆଲୋକ ପ୍ରତିଫଳନ ପ୍ରତିସରଣ ତାର ସିରିଜ ଆମର ସରିଯାଇଛି ଅଲରେଡି। ତ ଯୋଉମାନେ ବି ଆଲୋକ ଚାପ୍ଟର ଦେଖିନାହ ବା ଆହୁରି ରିଭିଜନ କରିବାକୁ ଚାହୁଁଛ, ତ ଆଲୋକ ଚାପ୍ଟର ସିରିଜକୁ ଯାଇ ଦେଖିଦେବେ ମୋ ଚ୍ୟାନେଲରୁ ଅନଲାଇନ କ୍ଲାସେସ୍। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବା। ଆଜି ଆମେ ଚାପ୍ଟର ଷ୍ଟାର୍ଟ କରିବା ଚକ୍ଷୁ ଓ ଏହାର ବର୍ଣ୍ଣ ଜଗତ ଉପରେ, ହେଲା କି? ଏହାର 7 ନମ୍ବର ଚାପ୍ଟର ଇଏ ଦଶମ କ୍ଲାସର। ଆମେ ଚକ୍ଷୁ ଚାପ୍ଟରକୁ ବେସିକାଲି ବୁଝିବାକୁ ଚେଷ୍ଟା କର। ଚକ୍ଷୁ ଚାପ୍ଟରକୁ ଆମେ ଖାସ କରି ଆମେ ପଢିବା କଥା ଜୀବ ବିଜ୍ଞାନରେ ବା ଯୋଉଟାକୁ ତମେ ବାୟୋଲୋଜି କୁହ ଇଂଲିଶରେ, ତ ସେଠି ପଢିବା କଥା। କିନ୍ତୁ ଆମେ ପଢୁଛେ କୋଉଠି ନା ଫିଜିକାଲ ସାଇନ୍ସରେ। ରିଜନ କଣ ନା ଏୟା ରିଜନ ଯେ ଫିଜିକାଲ ସାଇନ୍ସର ଯୋଉ ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ବୁଝିବାକୁ ଚେଷ୍ଟା କର, ତାର ପୁରା ପ୍ରତିସରଣର ପୁରା ଚାପ୍ଟର ଲିଙ୍କ ଥାଏ କାହା ସହିତ ନା ଚକ୍ଷୁ ଲେନ୍ସ ଉପରେ ବା ଚକ୍ଷୁ ଉପରେ। ଚକ୍ଷୁ କାହିଁକି ନା ଚକ୍ଷୁ ଲେନ୍ସ ଉପରେ ବି ମଧ୍ୟ ପ୍ରଭାବିତ, ପ୍ରତିସରଣ ଉପରେ ମଧ୍ୟ ପ୍ରଭାବିତ। ତ ତାର ଏଭ୍ରି କନସେପ୍ଟ ବିଲଙ୍ଗସ ଟୁ କଣ? ଚକ୍ଷୁ ବର୍ଣ୍ଣ ଜଗତ। ଚକ୍ଷୁ ଏଇ ଚାପ୍ଟରରେ ପିଲାମାନେ ଦେଖ, ତାରା ମାନେ କାହିଁକି ମିଞ୍ଜି ମିଞ୍ଜି ହୁଅନ୍ତି, ଆଲୋକ ଅର୍ଥାତ୍ ଇନ୍ଦ୍ରଧନୁ କାହିଁକି ଦେଖାଯାଏ, ଏଇ ସବୁ ରିଜନ ଗୁଡାକ ଚକ୍ଷୁ ଚାପ୍ଟରରେ ପଢିବା। ଆଉ ଏଇ ସବୁ ଚାପ୍ଟର ଗୁଡା ଖାସ କରିକି ରିଲେଟେଡ ଥାଏ କାହା ପାଖକୁ ନା ଆଲୋକ ପ୍ରତିଫଳନ ପ୍ରତିସରଣ ପାଇଁ। ତ ସେଥିପାଇଁ ନିହାତି ଆବଶ୍ୟକ ଚକ୍ଷୁ ଚାପ୍ଟରକୁ ଭଲ ଭାବରେ ପଢିବା। ବୁଝିପାରିଲେ? ତ ଚାଲ ଷ୍ଟାର୍ଟ କରିବା। ଚକ୍ଷୁ ଆମେ ଜାଣିଛେ ଚକ୍ଷୁ କଣ। ଚକ୍ଷୁ କଣ ପିଲାମାନେ ଦେଖ, ପାଞ୍ଚଟା ଇନ୍ଦ୍ରିୟ ଥାଏ। ଆମେ ଜାଣିଛେ ପାଞ୍ଚଟା ଇନ୍ଦ୍ରିୟ ଥାଏ, ଜାଣିଛେ ନା ନାଇଁ? ଯୋଉ ପାଞ୍ଚଟା ଇନ୍ଦ୍ରିୟ ଥାଏ କଣ କଣ? ନାକ, ଆଖି, କାନ, ଜିଭ, ଚର୍ମ, ଏଇ ପ୍ରକାର। ଇନ୍ଦ୍ରିୟ ବି ନାମ ଦେବାର ରିଜନ ଗୋଟେ ଅଲଗା ଥାଏ। ଆଖି ସେ ଭିତରୁ ଯଦି ତମେ ଗୋଟେ ଅନ୍ୟ ଇନ୍ଦ୍ରିୟ ଭିତରୁ ଦେଖିବ ହେଲେ ଚକ୍ଷୁ ଗୋଟେ ଇନ୍ଦ୍ରିୟ ଥାଏ। ସେ ଚକ୍ଷୁର ମହତ୍ଵ ଦେଖ, ଚକ୍ଷୁ କାହିଁକି ଇନ୍ଦ୍ରିୟ ହିସାବରେ ଧରା ହେଲା? ତମେ ଯଦି କେବେ କୌଣସି ବ୍ୟକ୍ତି ତମେ ଦେଖ, ସେ ବ୍ୟକ୍ତି ଜନ୍ମ ହେବାର କିଛି ବର୍ଷ ପରେ ଯଦି ସେ ଅନ୍ଧ ହେଇଯାଏ ନା, ତାକୁ ପଚାରିବ ସେ ଦୁନିଆ କେମିତି ଦେଖାଯାଏ, ସେ ବର୍ଣ୍ଣନା କରିବ। କାହିଁକି ନା ତା ପାଖରେ କଣ ଗୋଟେ ଇନ୍ଦ୍ରିୟ ସେଠି କଣ ଥାଏ, ଲଷ୍ଟ ବା କିଛି ନଥାଏ, ତା ପାଖରେ ଗୋଟେ ଇନ୍ଦ୍ରିୟ ନଥାଏ। ତ ସେଇ ଜିନିଷର ବର୍ଣ୍ଣନା ଯୋଉ ଚକ୍ଷୁ ଥାଏ, ଅର୍ଥାତ୍ ତମେ ଦୁନିଆକୁ ଦେଖିପାରୁଛ। ତ ଚକ୍ଷୁ କଣ ନା ଚକ୍ଷୁ ହଉଛି ପିଲାମାନେ ଦୁନିଆକୁ ଦେଖି ପାରୁଥିବା ପାଇଁ ସାହାଯ୍ୟ କରିଥାଏ ଖାସ କରି, ହେଲା। ନେକ୍ସଟ ଆସିଲା କଣ? ୟାର ପ୍ରାୟତଃ ତମେ ଯଦି ବ୍ୟାସ ଦେଖିବ 2.3 cm, ବୁଝିପାରୁଛନ୍ତି? ୟାର ବ୍ୟାସ କେତେ? 2.3 cm। ବ୍ୟାସ ଜାଣିବା ପୂର୍ବରୁ, ହଁ, ଆଚ୍ଛା, ବ୍ୟାସ ଜାଣିଲେ ଏଇଟା ଅଲରେଡି ସରିଲା। ଚକ୍ଷୁର ବିଭିନ୍ନ ପାର୍ଟ ଥାଏ, କେବଳ ଚକ୍ଷୁ ଏମିତି ନୁହେଁ, ଚକ୍ଷୁ ଖାସ କରି କ୍ୟାମେରା ସଦୃଶ। କ୍ୟାମେରାରେ କେମିତିକା ଅଟୋ କ୍ୱାଲିଟି ଥାଏ, ବ୍ରାଇଟନେସ୍ ଥାଏ, ଡିମ୍ ଅର୍ଥାତ୍ ଲାଇଟ୍ ଲୋ ଥାଏ, ତ ସବୁ ଜିନିଷରେ ମଧ୍ୟ ସେ କ୍ୟାପଚର କରିଥାଏ। ତ ସେମିତିଆ କ୍ୟାମେରା ସଦୃଶ ଆମର ଆଖି। ତ କ୍ୟାମେରା ସଦୃଶ ଯଦି ହେଇଥିବ, ବିଭିନ୍ନ ପାର୍ଟସ ବି ଥିବ, ବୁଝିପାରୁଛନ୍ତି ନା ନାଇଁ? ବିଭିନ୍ନ ପାର୍ଟସ ଥିବ। ସେ ବିଭିନ୍ନ ପାର୍ଟସ ଗୁଡା କଣ କଣ ଦେଖ। ଫାର୍ଷ୍ଟ ପାର୍ଟସ ତମେ ଯଦି ଦେଖିବ ସ୍ୱଚ୍ଛ ପଟଳ। ଫାର୍ଷ୍ଟ ପାର୍ଟ କଣ ଆସିବ? ଯୋଉଟା କି ଫାର୍ଷ୍ଟ ଲେୟର ଥାଏ, ସେଟା କଣ ଥାଏ ନା ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ କଣ? ସ୍ୱଚ୍ଛ ପଟଳ ଏହା ଥାଏ ପିଲାମାନେ, ଅଧିକାଂଶ ସେ ଖାସ କରିକି ଆଲୋକ ଯୋଉ ଆସେ ନା କୋଉଠୁ, କୌଣସି ବି ସୋର୍ସେସ ରୁ ଯେତେବେଳେ ଆଲୋକ ଆସେ ଆଖିରେ ପଡେ, ସେ କଣ କରିଥାଏ? ପ୍ରତିଶ୍ରୁତ କରିଥାଏ, ପ୍ରତିଶ୍ରୁତ ବା ପ୍ରତିସରଣ କରିଥାଏ ବା ଫୋକସ୍ଡ କରିଥାଏ। କାହା ଉପରେ ନା ଚକ୍ଷୁ ଲେନ୍ସ ଉପରେ। ଯଦି ଲାଇଟ ଏମିତି ଆସିଲା, ଇଏ ଫୋକସ କରିବ, ହେଲା କି? କାହା ଉପରେ ନା ଚକ୍ଷୁ ଲେନ୍ସ ଉପରେ। କାହା ଉପରେ? ଚକ୍ଷୁ ଲେନ୍ସ ଉପରେ ସେ କଣ କରିବ? ଲାଇଟ ଫୋକସ କରିବ। କିଏ? ସ୍ୱଚ୍ଛ ପଟଳ ବା ପ୍ରତିସରଣ କରିବ। ପ୍ରତିସରଣ ହେଇକି ଚକ୍ଷୁ ଲେନ୍ସ ସେ ଫୋକସ ସୃଷ୍ଟି କରିବ, ଦେନ୍ ସେଠି ଇମେଜ ଫର୍ମେସନ ହୁଏ। ତ ସ୍ୱଚ୍ଛ ପଟଳ କଣ ପିଲାମାନେ ବୁଝିପାରିଲେ? ଯୋଉଟା କି ବାହ୍ୟ ଲେୟର ଥାଏ, ପ୍ରଥମ ଲେୟର। ଆଉ ଖାସ କରିକି ୟାର ସେପଟା କୋଉ ପ୍ରକାର ଦେଖ, ସେପଟା କୋଉ ପ୍ରକାର ଥାଏ, ସେପଟା ଦେଖିପାରୁଛ ସମସ୍ତେ? ଯୋଉଟା କି କନଭେକ୍ସ ଲେନ୍ସ କୁହାଯାଏ। ଏଇ ପ୍ରକାର ଲେନ୍ସ ଦି ପ୍ରକାର ଥାଏ ଜାଣିଛ, କନଭେକ୍ସ ଲେନ୍ସ ଆଉ ଗୋଟେ କନକେଭ ଲେନ୍ସ, ଅର୍ଥାତ୍ କଣ ଉତ୍ତଳ ଆଉ ଗୋଟେ ଅବତଳ। ଆମର ଖାସ କରିକି ତମେ ସ୍ୱଚ୍ଛ ପଟଳ ଦେଖିବ ହେଲେ ଇଏ କୋଉ ସଦୃଶ ହେଇଛି? କୋଉ ସଦୃଶ? ଉତ୍ତଳ। ବୁଝିପାରୁଛନ୍ତି ସମସ୍ତେ? କୋଉ ସଦୃଶ? ଉତ୍ତଳ। ଅର୍ଥାତ୍ ଲାଇଟ ଯଦି ଆସିବ, ସେ କଣ କରିବେ? ପ୍ରତିସରଣ କରି ଫୋକସ କରିବେ କୋଉଠି? ଚକ୍ଷୁ ଲେନ୍ସରେ। ସ୍ୱଚ୍ଛ ପଟଳର କାର୍ଯ୍ୟ ବୁଝିପାରିଲେ ସମସ୍ତେ? ନେକ୍ସଟ ଆଗକୁ ଯିବା, ଜଳାଭରାସ। ତାପରେ ସେକେଣ୍ଡ ପଏଣ୍ଟରେ ଆସିବ ତମର କଣ ନା ଜଳାଭରାସ। ସେକେଣ୍ଡ ପଏଣ୍ଟ ଜଳାଭରାସ କଣ? ଇଏ ଖାସ କରିକି ତମର ବାହ୍ୟ ପାର୍ଟିକଲ ଯୋଉ ଥାଏ, ପାର୍ଟିକଲ ଯେତେବେଳେ ଆଖିରେ ପଶନ୍ତି, ଇଏ ଖାସ କରି ଜଳୀୟ ଅଂଶ ବିଶିଷ୍ଟ। ତ ଯଦି କୌଣସି ପାର୍ଟିକଲ ଆସେ, ସେ ପାର୍ଟିକଲକୁ ଏମାନେ ରୋକିବା ପାଇଁ ଟିକେ ସାହାଯ୍ୟ କରିଥାଏ ଜଳାଭରାସର କାର୍ଯ୍ୟ। ତ ଇଏ ତମର ବୁକରେ ରେକମେଣ୍ଡ କରିନାହିଁ, ବଟ୍ ଜାଣିଥାଅ I Hope. ଇଏ କଣ କରିଥାଏ? ଫରେନ୍ ପାର୍ଟିକଲ ଯୋଉଟା, ତାକୁ କଣ କରିଥାଏ? ରୋକିବ ସାହାଯ୍ୟ କରିଥାଏ ଜଳାଭରାସର କାର୍ଯ୍ୟ। ଜଳାଭରାସ ଏଇ ପାର୍ଟଟା ଦେଖିପାରୁଥିବ ସମସ୍ତେ, ଇଏ ପାର୍ଟଟା ଜଳାଭରାସ, ବୁଝିପାରୁଛନ୍ତି? ବା 2 ନମ୍ବର ଆକୃତିରେ ମୁଁ ସୂଚିତ କରିଦେଇଛି। ଓକେ, ଚିତ୍ରଟା ମେ ବି ଟିକେ କ୍ରିଟିସାଇଜ ତ don't mind, ତମ ବୁକରେ ଅଛି, ସେଠୁ ତମେ ବୁଝିପାରୁଥିବ। ନେକ୍ସଟ, ସ୍ୱଚ୍ଛ ପଟଳ ଗଲା, ଦେନ୍ ଜଳାଭରାସ ଗଲା। ନେକ୍ସଟ ଆସିଲା ତମର ପିଲାମାନେ କନିନିକା। ଇଏ ଭେରି ଇମ୍ପୋର୍ଟାଣ୍ଟ। କନିନିକା କଣ? ତମେ କେବେ ଖରା ଦିନେ ଡାଇରେକ୍ଟ ଅର୍ଥାତ୍ ବାହାର ପଟୁ ଆସି ଯେତେବେଳେ ଘର ଭିତରକୁ ପଶିବ, ସବୁ ପଟେ ତମେ ଅନ୍ଧାର ଦେଖାଯାଏନି? ଅନ୍ଧାର ଦେଖାଯାଏ। କିମ୍ବା ତମେ ସମୁଦ୍ର ଡାକୁ ଦେଖିଛ? ସମୁଦ୍ର ଡାକୁ ବହୁତ ବଢିଆ ଫ୍ୟାକ୍ଟ ଇଏ ଆସେ। ଦେଖ, ସମୁଦ୍ର ଡାକୁ ମାନେ ଦେଖିବ ଗୋଟେ ଆଖିରେ ନା ତାଙ୍କେ କଭର ଅପ୍ କରନ୍ତି, ଆଉ ଗୋଟେ ଆଖି ଖୋଲା ରଖନ୍ତି। କାହିଁକି ନା ତାଙ୍କେ ମେନସନ କରିପାରିବେ ଯେ ଯଦି ଅଧିକ ଆଲୋକ ହେଲା, ତାଙ୍କେ ସେଇଟା ଇଏ ପଟକୁ କଭର କରିଦେବେ, ଦେନ୍ ଏଇ ଆଖିରେ ଦେଖିବେ ଅନ୍ଧାର, ଯେତେବେଳେ ଅନ୍ଧାର ଘରକୁ ଯିବେ। ଆଉ ଦେନ୍ ଯଦି ଅନ୍ଧାର ଘରୁ ଦେନ୍ ଆଲୋକରୁ ଦେନ୍ ରାଇଟ୍ ପଟୁ ଆସିବେ। ଅର୍ଥାତ୍ ସେମାନଙ୍କର ଯୋଉ ପଟିଟା ଥାଏ, ଏପଟ ସେପଟ ମୁଭମେଣ୍ଟ ହେଇଥାଏ। ତ ସେଥିପାଇଁ ତାଙ୍କେ ଗୋଟେ ପଟକୁ କଣ କରିଥାନ୍ତି? କଭର ଅପ୍ କରିଥାନ୍ତି। ଯଦି ଦେଖିନଥିବ, ସମୁଦ୍ର ଡାକୁ ଯାଇ ଦେଖିବେ, ହେଲା କି? ନେକ୍ସଟ, ତ କନିନିକାର କାର୍ଯ୍ୟ ଏହା ଥାଏ ନା ଇଏ ସ୍ୱଚ୍ଛ ପଟଳର କନିନିକା ଅବସ୍ଥିତି ଦେଖ ପ୍ରଥମେ। ଇଏ ଯୋଉ ସ୍ୱଚ୍ଛ ପଟଳର ପଛପଟେ ଥାଏ କଳା ଅଂଶଟା, ଖାସ କରିକି କୋଉ ଅଂଶଟା? କଳା ଅଂଶ ଥାଏ। ଇଏ କଣ କରିଥାଏ ନା ନେତ୍ର ପିତୁଳା। ନେତ୍ର ପିତୁଳା କୋଉଟା? ଏଇ ଯୋଉ ବ୍ଲାକ୍ ଅଂଶ ଦେଖିପାରୁଛ, ଦିଟା ଉପରୁ ତଳୁ ଦିଟା କଭର ଅପ୍ ହେଇଛି, ଚକ୍ଷୁ ଲେନ୍ସକୁ କଭର କରିଛି ବା ନେତ୍ର ପିତୁଳାକୁ କଭର କରିଛି। ଏଇଟା ନେତ୍ର ପିତୁଳା। ଏଇଟା ଯୋଉ ଏଇଟା କଣ? ନେତ୍ର ପିତୁଳା। ନେତ୍ର ପିତୁଳା ବା ଇଂଲିଶରେ କୁହାଯାଏ ପୁପିଲ୍ସ। କଣ? ପୁପିଲ୍ସ। ନେତ୍ର ପିତୁଳାକୁ ଇଏ କଣ କରିଥାଏ ନା କଣ୍ଟ୍ରୋଲ କରିଥାଏ। ଯଦି ଅଧିକ ଆଲୋକ ଆସିବ, ଦେନ୍ ତମ ଆଖି ଦେଖିବ ବନ୍ଦ ହେଇଯିବ ଏମିତି। ଅଧିକ ଆଲୋକ ଆସିଲେ ଏମିତି ବନ୍ଦ ହେଇଯାଏ ନା? ଆଉ ଯେତେବେଳେ କମ ଆଲୋକ ଆସିବ, ଦେନ୍ ଏମିତି ରହିବ ନା କି ଏମିତି ଦେନ୍ ଥାଏ ଏମିତି। ଅର୍ଥାତ୍ ତମ ଲାଇଟ୍ ଯେମିତିକା ତମେ କ୍ୟାମେରାରେ ଦେଖିଥିବ, ପାଖକୁ ଆସିଲେ ବା ଭ୍ୟୁକୁ ଏମିତି ବଡ କରିବ, ଛୋଟ କରିବ, ବଡ କରିବ, ଛୋଟ କରିବ, ଏଇ ଟାଇପିକାଲି ଥାଏ। କାହା ପାଖରେ ନା କନିନିକା ପାଖରେ ବା ନେତ୍ର ପିତୁଳାକୁ ଇଏ ବଡ ଛୋଟ କରିବା ପାଇଁ ୟା ପାଖରେ କ୍ଷମତା ଥାଏ। ବା ଇଏ ଲାଇଟ କୁ ଆଉ ଗୋଟେ ପଏଣ୍ଟ କଣ ଆସିବ ନା ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ଦେଇଥାଏ। ଇଏ କଣ କରିଥାଏ? ଚକ୍ଷୁ ମଧ୍ୟକୁ ଆବଶ୍ୟକ ପରିମାଣର ଆଲୋକ ପ୍ରଦାନ କରିବ। କିଏ କରିବ? କନିନିକା। ବିଟ୍ କ୍ୱେଶ୍ଚନ ବି ପଚାରିଦେବ, କିଏ ଆଲୋକ ଅର୍ଥାତ୍ କ୍ୱାଣ୍ଟିଟି ହିସାବରେ ଯଦି କିଏ ଛାଡିବ, ଅପସନରେ କିଏ ଆସିବ ନା କନିନିକା ଆସିବ। ନେତ୍ର ପିତୁଳା ଆକାରକୁ ଇଏ ନେତ୍ର ପିତୁଳା ଆକାର କିଏ ନିୟନ୍ତ୍ରଣ କରିବ ଯଦି କ୍ୱେଶ୍ଚନ ପଚାରିବ, କିଏ କରିବ ନା କନିନିକା। କିଏ କରିବ? କନିନିକା କରିବ। କନିନିକା କୋଉଠି ଅବସ୍ଥିତି? ସ୍ୱଚ୍ଛ ପଟଳ ପଛପଟ କଳା ଅଂଶରେ ଅବସ୍ଥିତ। ଜାଣିପାରିଲେ କଣ କଣ କନିନିକାର ପାର୍ଟସ ଗୁଡା? କନିନିକା କୋଉଠି ଥାଏ ନା ସ୍ୱଚ୍ଛ ପଟଳର ପଛପଟେ କଳା ଅଂଶ ଥାଏ। ଆଉ ଗୋଟେ କଣ କହିଲେ ନା ନେତ୍ର ପିତୁଳା ଆକାରକୁ ସେ ଛୋଟ ବଡ କରିଥାଏ ଲାଇଟ ର। ଆଉ ଗୋଟେ କଣ କରିଥାଏ ନା ଲାଇଟ କୁ ଆବଶ୍ୟକ ପରିମାଣରେ ଚକ୍ଷୁ ମଧ୍ୟକୁ ସେ ପ୍ରବେଶ କରିଥାଏ। କିଏ ଏତେ କରିଥାଏ ନା କନିନିକା। କନିନିକାର ବହୁତ ବଢିଆ କାମ ଥାଏ। ଏସ୍ କମ୍ପେୟାର ଟୁ ଅଦର୍ସ ହିସାବରେ କନିନିକାର ମଧ୍ୟ ବହୁତ କାର୍ଯ୍ୟ ଥାଏ। ନେକ୍ସଟ ଆସିଲା ଚକ୍ଷୁ ଲେନ୍ସ। ଏଇ ପାର୍ଟଟା ଦେଖୁଥିବେ ସମସ୍ତେ, 4 ନମ୍ବର ମୁଁ ଲେଖିଦେଇଛି। ଚକ୍ଷୁ ଲେନ୍ସର କାର୍ଯ୍ୟ କଣ ଦେଖ। ଆମେ ପଢିଲେ ସ୍ୱଚ୍ଛ ପଟଳ ପଢିଲେ, ଜଳାଭରାସ ପଢିଲେ, ତାପରେ କଣ ପଢିଲେ? କନିନିକା ପଢିଲେ। କନିନିକାର କାର୍ଯ୍ୟ ସମସ୍ତେ ଜାଣିଲେ, ଚକ୍ଷୁ ସ୍ୱଚ୍ଛ ପଟଳର ଜାଣିଲେ, ଜଳାଭରାସ ଜାଣିଲେ ସମସ୍ତେ ଆଶା କରୁଛି। ଚକ୍ଷୁ ଲେନ୍ସ କଣ କୁହେ? ଚକ୍ଷୁ ଲେନ୍ସ ଏହା କହେ, ପିଲାମାନେ ବୁଝିବାକୁ ଚେଷ୍ଟା କର। ଚକ୍ଷୁ ଲେନ୍ସରେ ଖାସ କରିକି ଏଠି ପ୍ରତିବିମ୍ବ ସୃଷ୍ଟି ହୁଏ। ପ୍ରତିବିମ୍ବ, ଯୋଉ ଲାଇଟ ତମେ ଦେଖ ବା କୌଣସି ବସ୍ତୁକୁ ତମେ ଯେତେବେଳେ ଦେଖ, ଚିହ୍ନ ବା ଦେଖ ସମସ୍ତେ, ସେତେବେଳେ ତାର ଗୋଟେ ବାସ୍ତବ ଓଲଟା ଆଉ କ୍ଷୁଦ୍ର ଗୋଟେ ପ୍ରତିବିମ୍ବ ସେ ସୃଷ୍ଟି କରିବ। ବୁଝିବ ଚେଷ୍ଟା। ସେ କଣ କରିବ? ବାସ୍ତବ ଓଲଟା ଆଉ କ୍ଷୁଦ୍ର ପ୍ରତିବିମ୍ବ କଣ କରିଥାଏ? ଗୋଟେ ସୃଷ୍ଟି କରିଥାଏ। କିଏ ନା ଚକ୍ଷୁ ଲେନ୍ସ। କିଏ ସୃଷ୍ଟି କରିଥାଏ ନା ଚକ୍ଷୁ ଲେନ୍ସ ସୃଷ୍ଟି କରିଥାଏ। ହେଲା ତ ସେଇ ଜିନିଷରୁ ସେ ଦେନ୍ ତମର ଚକ୍ଷୁ ଲେନ୍ସର କାର୍ଯ୍ୟ କେବଳ କଣ ନା ଗୋଟେ ପ୍ରତିବିମ୍ବ ସୃଷ୍ଟି କରିବା। କଣ କରିଥାଏ? ପ୍ରତିବିମ୍ବ। ନେକ୍ସଟ ଆସିଲା ତମର କଣ? ନେକ୍ସଟ ଆସିଲା ତମର ମୁକୁରିକା। ନେକ୍ସଟ ଆସିଲା ତମର କଣ? ମୁକୁରିକା। ଇଏ ତମର 5 ନମ୍ବର ପଏଣ୍ଟ, ମୁକୁରିକା। ମୁକୁରିକାର କାର୍ଯ୍ୟ କଣ? ଇଏ ବହୁତ ବଡ, ୟାର କାମ ବହୁତ important as compare to others. କେମିତି ନା ତମର ଯେତେବେଳେ ଥାଏ ସେଠି ଯୋଉ ମୁକୁରିକାରେ ବହୁତ, ମୁକୁରିକା ଦେଖିପାରୁଛ, ଏ ଡାର୍କ ପାର୍ଟଟା ବୁଝିବ ଚେଷ୍ଟା କର। ଏ ଡାର୍କ ପାର୍ଟଟା ମୁକୁରିକାରେ କଣ ଥାଏ? ବହୁତ ବୈଦ୍ୟୁତିକ ସେଲ୍ ଥାଏ, ସେଲ୍ ଥାନ୍ତି। ଯୋଉ ସେଲ୍ ଗୁଡାକ ନା, ବୁଝିବ ଚେଷ୍ଟା, ସେ ସେଲ୍ ଗୁଡାକ ସେମାନେ ଯୋଉ ଲାଇଟ୍ କ୍ୟାପଚର କରିଥାନ୍ତି, ମୁକୁରିକା ଯୋଉ ଲାଇଟ୍ କ୍ୟାପଚର କରିଥାଏ କୋଉଠୁ ନା ଯେତେବେଳେ ବାହାର ପଟୁ ଦେଖିଥାଏ, ସେ ଯୋଉ ଲାଇଟ୍ କୁ ସେ କଣ କରିଥାଏ ବା ଆଲୋକକୁ ସେ କଣ କରିଥାଏ? ଗୋଟେ ବୈଦ୍ୟୁତିକ ସିଗ୍ନାଲରେ କନଭର୍ଟ କରିଥାଏ। କାହିଁକି କନଭର୍ଟ କରିଥାଏ ନା ଆଲୋକ ଶକ୍ତିର, ବା ତମେ ଯଦି ଇଂଲିଶରେ କହିବ କଣ ନା light energy converted to electrical energy. ବୁଝିପାରୁଛନ୍ତି ସମସ୍ତେ? ଅର୍ଥାତ୍ ଆଲୋକିକ ଶକ୍ତିଟାକୁ ସେ ଗୋଟେ କଣ କନଭର୍ଟ କରିଦିଏ। ତା ପାଖରେ ଏତେ ସେଲ୍ ଅଛି, ଯୋଉ ସେଲ୍ ଗୁଡା ତାଙ୍କର କୋଉ କାମରେ କରିଥାନ୍ତି ନା ଗୋଟେ ବୈଦ୍ୟୁତିକ ଶକ୍ତି ବା ସିଗ୍ନାଲ ଆକୃତିରେ ତିଆରି କରିଥାନ୍ତି। ଆଉ ସେ ସିଗ୍ନାଲକୁ କିଏ କରିଥାଏ ନା ନେତ୍ର ସ୍ନାୟୁ। କିଏ ନା ସେ ନେତ୍ର ସ୍ନାୟୁ ସେ ସିଗ୍ନାଲକୁ କୋଉଠି ନା ମସ୍ତିଷ୍କକୁ ପଠାଏ, ଯୋଉ ମସ୍ତିଷ୍କ ନା ସେଇ ଜିନିଷକୁ ଚିହ୍ନେ, ଜାଣେ, ଦେନ୍ ସେଇ ଇମେଜକୁ ଜାଣେ ଯେ ଏଇଟା କଣ ବୋଲି। ବୁଝିପାରୁଛନ୍ତି? ମସ୍ତିଷ୍କ ଦେନ୍ ଜାଣିବ ଇଏ ମୋବାଇଲ, ଇଏ ବ୍ଲାକ୍ ବୋର୍ଡ, ଇଏ ହ୍ୱାଇଟ ମାର୍କର, ଏଭ୍ରିଥିଙ୍ଗ, ବ୍ଲାକ୍ ମାର୍କର, ଇଏ ହ୍ୱାଇଟ ବୋର୍ଡ, ଯାହା ବି ସବୁ ଜିନିଷ ସେ କିଏ ମସ୍ତିଷ୍କ ନେତ୍ର ସ୍ନାୟୁ ସେଇଟାକୁ କଣ କରିଥାଏ? ସେ ଇଲେକ୍ଟ୍ରିକାଲ ସିଗ୍ନାଲଟାକୁ କଣ କରିଥାଏ? ବ୍ୟାକଅପ୍ କରିଥାଏ। କଣ କଣ ପଢିଲେ ଦେଖ, ଭଲସେ ଆଉଥରେ କହିଦଉଛି। ମେନ୍ ମେନ୍ ପାର୍ଟସ କାର୍ଯ୍ୟ ଗୁଡା ଜାଣ, ବିଟ୍ କ୍ୱେଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, 10th class very important. ଦେଖ, ପ୍ରଥମେ ଆସିଲା ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ କଣ କରିଥାଏ ନା ଆଲୋକକୁ ନିୟନ୍ତ୍ରିତ କରି କୋଉଠି ନା ଚକ୍ଷୁ ଲେନ୍ସରେ ପକେଇଥାଏ। କୋଉଠି କରିଥାଏ? ପ୍ରତିସୃତ କରିଥାଏ, ପ୍ରତିସରଣ କରି କୋଉଠି? ଚକ୍ଷୁ ଲେନ୍ସରେ ପକେଇଥାଏ। ଇଏ ପ୍ରଥମ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟରେ କଣ ଆସିଲା ନା ଜଳାଭରାସ। ଜଳାଭରାସର କାର୍ଯ୍ୟ କଣ ନା ଇଏ ଯୋଉ ଡଷ୍ଟ ପାର୍ଟିକଲ ଥାଏ, ଏ ଡଷ୍ଟ ପାର୍ଟିକଲକୁ ଇଏ କଣ କରିଥାଏ? ମ୍ୟାନେଜ କରିକି ତମର ଆଖିରେ ପ୍ରତିଷ୍ଠିତ କରିଥାଏ। ନେକ୍ସଟ ଆସିଲା କଣ? କନିନିକା। କନିନିକାର ତ ବହୁତ ନେତ୍ର ପିତୁଳାକୁ ଇଏ କଣ କରିଥାଏ? ବଡ ଛୋଟ କରିଥାଏ। କା ଅନୁସାରେ ନା ଆଲୋକ କେତେ ପରିମାଣରେ ଆସୁଛି ତା ଅନୁସାରେ ଇଏ କଣ କରିଥାଏ? ବଡ କିମ୍ବା ଛୋଟ କରିଥାଏ। କିଏ? କନିନିକା। ଆଉ କଣ ମଧ୍ୟ କରିଥାଏ? ନେତ୍ର ପ୍ରତି ଚକ୍ଷୁ ମଧ୍ୟ ଆବଶ୍ୟକ ପରିମାଣରେ ଆଲୋକ ଦବ। ଯଦି ଅଧିକ ଆଲୋକ ଆସୁଛି, ଦେନ୍ ଆଖିକୁ ଛୋଟ କରିଦବ, ବନ୍ଦ କରିଦବ ଏମିତିକା। ଆଉ ଯଦି କମ ଆଲୋକ ଦେଖାଯାଉଛି, ଅନ୍ଧାର ଘର ଆସୁଛି, ଦେନ୍ ବଡ ବଡ ଆଖି କରି ଅନେଇବ ଏମିତିକା। ବୁଝିପାରୁଛନ୍ତି? ନେକ୍ସଟ, ଚକ୍ଷୁ ଲେନ୍ସ କଣ ନା ବାସ୍ତବ ଓଲଟା କ୍ଷୁଦ୍ର। ଏଇ ଯୋଉ ଚକ୍ଷୁ ଲେନ୍ସ କଣ କରିଥାଏ ନା ବାସ୍ତବ ଓଲଟା ଆଉ କ୍ଷୁଦ୍ର ପ୍ରତିବିମ୍ବ ସେ ସୃଷ୍ଟି କରିଥାଏ। କିଏ? ଚକ୍ଷୁ ଲେନ୍ସ। ନେକ୍ସଟ ଆସିଲା କିଏ? ମୁକୁରିକା। ମୁକୁରିକା କଣ ଥାଏ? ତା ଭିତରେ ବହୁତ ସେଲ୍ ଥାଏ, ଯାହାକି ତମେ ଯୋଉ ଲାଇଟ ଦେଖ, ସେ ଲାଇଟ କୁ ସେ କଣ କରିଥାଏ? ଗୋଟେ ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିଥାଏ ବା ବୈଦ୍ୟୁତିକ ସିଗ୍ନାଲରେ ଗୋଟେ କନଭର୍ଟ କରିଥାଏ। ତ ସେ ବୈଦ୍ୟୁତିକ ସିଗ୍ନାଲକୁ କିଏ ନା ନେତ୍ର ସ୍ନାୟୁ। କିଏ? ଏଇ ଯୋଉ ନେତ୍ର ସ୍ନାୟୁ କଣ କରିଥାଏ ନା ମସ୍ତିଷ୍କକୁ ପଠାଏ। କୋଉଠିକି? ମସ୍ତିଷ୍କ। ଦେନ୍ ମସ୍ତିଷ୍କ ସେଇଟାକୁ କଣ କରିଥାଏ? ରିଏଲାଇଜେସନ କରେ ଯେ କଣ ଯେ ବସ୍ତୁ ଏଇଆ ବୋଲି, ଏ ବସ୍ତୁଟା ଏଇଆ, ଏ ବସ୍ତୁ ଏଇଆ, ଯାହା ବି ସବୁ ଜିନିଷ କିଏ ନେତ୍ର ସ୍ନାୟୁ ଚିହ୍ନିବାକୁ ସାହାଯ୍ୟ କରିଥାଏ। ତ ଇଏ ଥିଲା ପିଲାମାନେ, ସମୂହ ଦୃଷ୍ଟି ହିସାବରେ ଦେଖିବେ ଇଏ ଚକ୍ଷୁର ବର୍ଣ୍ଣନା। ବୁଝିପାରୁଥିବେ ସମସ୍ତେ ଆଶା କରୁଛି। ହଁ ପିଲାମାନେ, ନେକ୍ସଟ କ୍ଲାସ ଆମେ ଦେଖିବା ପାୱାର ଅଫ ଆକୋମୋଡେସନ ବା ସମନ୍ୱିତ ପାୱାର। ଏସବୁ ଜିନିଷ ଗୁଡା ଆମେ ଆଗକୁ ଆଗକୁ ଦେଖିବା, ଯୋଉ ବହୁତ ଜଲ୍ଦି ଦେଖିବା। ତ ଯଦି ଭଲ ଲାଗୁଛି କ୍ଲାସ ପିଲାମାନେ, ଲାଇକ୍ କର, ସେୟାର କର ଆଉ କମେଣ୍ଟ କର କେମିତି ଲାଗୁଛି କ୍ଲାସ। ଦେଖ ତ ସମସ୍ତେ, ବଟ୍ କମେଣ୍ଟ କେହି କରୁନ। ପ୍ଲିଜ କମେଣ୍ଟ କର ଆଉ ସବସ୍କ୍ରାଇବ କରିବା ମଧ୍ୟ ଭୁଲିବେନି ଆଶା କରୁଛି। Thank you for watching this video. Miss you next class.